Welcome back children, once again to my channel. ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। କ୍ଲାସ୍ 10 ଆମେ ତୃତୀୟ ଅଧ୍ୟାୟ ଦେଖିବୁ, ଧାତୁ ଓ ଅଧାତୁ। ଆମେ ଜାଣିଛୁ ମାନେ ମୌଳିକ କେତୋଟି ଅଛନ୍ତି? 118 ଅଛନ୍ତି। 118 ମୌଳିକକୁ ସେଠି ଧାତୁ, ଅଧାତୁ ଆଉ ଉପଧାତୁରେ ଭାଗ କରାଯାଇଛି, ନୁହେଁ? ସେଥିମଧ୍ୟରୁ ଆମେ ଦେଖିବା କିଛି ଧାତୁ ହେଲା ଆଉ ଅଧାତୁ ଦେଖିବା, ହେଲା ନା? ଇଏ ହେଲା ତୁମର ଧାତୁ ଆଉ ଇଏ ହେଲା ଅଧାତୁ। ବୁଝିପାରିଲ ଛୁଆମାନେ? ଏହା ବିଷୟରେ ଆମେ ଦେଖିବା। 118ଟି ଯେତେବେଳେ ମୌଳିକ ଅଛି, ହେଇଗଲା। ସଂକ୍ଷାରଣ ତୁମର ହେଲା କରଜନ, ମାନେ କୌଣସି ଜିନିଷ ଖାଇବା କଳଙ୍କି ଲାଗିଯିବା। ଆମେ ପୂର୍ବରୁ ହିଁ ଜାଣିଛୁ, ଯଦି କୌଣସି ଜିନିଷ ବାହାରେ ରଖି ଦିଆଯାଏ, ସେ କିଛି ଧୀରେ ଧୀରେ କିଛି ଦିନ ପରେ ହେଇପାରେ କ'ଣ ହେବ ମାନେ ଅମ୍ଳ, କ୍ଷାର, ଲବଣ ବା ଜଳୀୟ ବାଷ୍ପ ସହିତ ସେ ପ୍ରତିକ୍ରିୟା କରି ଅପଘଟିତ ହେଇଯିବ, ମାନେ ସେ ତାର ପୂର୍ବ ଅବସ୍ଥା ହରେଇବ ସମ୍ପୂର୍ଣ୍ଣ ରୂପେ। ମାନେ କ'ଣ ଯେ ଲୁହା ହେଲେ କଳଙ୍କି ଲାଗିଯିବ, ରାଇଟ୍? ଆଉ କାଠ ରଖିବ କି ଜର ସେ ପଚିଯିବ, ଅପଘଟିତ ହେବ। ଏବେ ଯେତେବେଳେ କୌଣସି ଜିନିଷ ଗୋଟିଏ ପଦାର୍ଥରୁ ଆଉ ଗୋଟେ ରୂପକୁ ଯେତେବେଳେ ଆସୁଛି, ୟାର ତ ସେ ପରିବର୍ତ୍ତନ ହେଉଛି। ଆଉ ଇଏ ପରିବର୍ତ୍ତନ ହେଉଛି ମାନେ କିଛି କାରକ ଅଛନ୍ତି ଯାହାଦ୍ୱାରା ଇଏ ପରିବର୍ତ୍ତନ ହେଉଛି, ରାଇଟ୍ ମାନେ? ଏଠି ଆମେ ସେୟା ଦେଖିବା ଯେ ବାସ୍ତବରେ ଏମିତି କ'ଣ କାରକ ଅଛି, ଆମେ ଜାଣିବା ଜରୁରୀ। କାହିଁକି? ଆମେ ଯଦି ଏହା ଜାଣିବା, ଆମକୁ ଏହା ହେଲ୍ପ କରିବ ବା ସୁବିଧା ହେବ କୌଣସି ଜିନିଷକୁ ସଂରକ୍ଷଣ କରି ରଖିବା। ତାକୁ ହିଁ ତ ୟୁଜ୍ କରିକି, ସେ ପଦ୍ଧତିକୁ ହିଁ ୟୁଜ୍ କରିକି ଆମେ କିଛି ଲମ୍ବା ସମୟ ଆମେ ରଖିପାରୁ। ପୂର୍ବ କାଳରେ ଇତିହାସରେ ମଧ୍ୟ ଆମର ଯେଉଁ ପୂର୍ବପୁରୁଷମାନେ, ତୁମେ ଜାଣିଛ, ମାନେ ଏଇ ଡେଡ଼୍ ବଡ଼ିକୁ ସଂରକ୍ଷଣ କରି ରଖିଥାନ୍ତି, ମମି କୁହନ୍ତି, ଗ୍ରୀସରେ ସେଗା ହୁଏ। ପୂର୍ବ କାଳରେ ଆଚାର ବି କରୁଥିଲେ, ନୁହେଁ କି? ଆଉ ଲମ୍ବା ସମୟ ଧରିକି ରଖୁଥିଲେ, ଶୁଖୁଆ ଯେ ବନାଉଥିଲେ ସେମାନେ, ସେଥିରେ ଲୁଣ ଦେଇକି, ତେଲ ଦେଇକି ଏମିତି ବନାନ୍ତି। ତ ଇଏ ପୁରାତନ ପଦ୍ଧତି ପୂର୍ବ କାଳରୁ ହିଁ, ଯେହେତୁ ଆମର ପୂର୍ବପୁରୁଷମାନେ ଅତି ଜ୍ଞାନୀ ଥିଲେ, ଯେ ମହେଞ୍ଜୋଦାରୋ ସଭ୍ୟତା ହଉ, ହରପ୍ପା ସଭ୍ୟତା ହଉ, ଭାରତ ପୃଥିବୀର ସବୁଠାରୁ ପୁରାତନ ସଭ୍ୟତା, ପୁରାତନ ଧର୍ମ, ତ ଜ୍ଞାନ ତ ଆଗରୁ ହିଁ ଥିଲା ଆମର। ଏନିୱେ, ଛାଡ଼, ପାଠକୁ ଆସିବା। ପ୍ରଥମ ଅଧ୍ୟାୟ ସମ୍ପର୍କରେ ଆମେ ନିମ୍ନଲିଖିତ ତଥ୍ୟ ମଧ୍ୟରେ ଅବଗତ ଥିଲୁ। ଆଜି ଆମେ ଦେଖିବା ବାସ୍ତବରେ ଲୁହା ମାନେ କ'ଣ ମାନେ ଏଫି ଇଏ କାହା ସହିତ ରିଏକ୍ସନ୍ କରୁଛି। ଆମେ ଜାଣିଛୁ ଇଏ ଜଳ ସହିତ ରିଏକ୍ସନ୍ କରୁଥିଲା ଆଉ ଗ୍ୟାସ୍ ସହିତ ସେ ରିଏକ୍ସନ୍ କରେ ବୋଲି ଆମେ ଜଳୀୟ ବାଷ୍ପ ସହିତ ମାନେ, ରାଇଟ୍? ପୂର୍ବରେ ଏହା ଆମେ ପଢ଼ିଥିଲୁ। ଆଜି ଏହାକୁ ପ୍ରାକ୍ଟିକାଲି ପ୍ରମାଣ କରିବା, ହେଲା ଛୁଆମାନେ? ସେଥିପାଇଁ ତୁମକୁ ତିନିଟା ଏଇଭଳିଆ ପିନ୍ କଣ୍ଟା ନେବା ଜରୁରୀ ଅଟେ, ରାଇଟ୍ ଛୁଆମାନେ? କାହିଁକି ଏହାକୁ ଆମେ ଟେଷ୍ଟ କରି ଦେଖିବା। କୁହାଯାଇଛି କ'ଣ, ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରହିଲେ କଳା ପଡ଼ିଯାଏ। ରିଏଲି କ'ଣ ହୁଏ ଛୁଆମାନେ, ଯଦି ସୁନା ବି କହିବା କି ଲୁହା ବି କହିବା, ଏକ୍ଜାକ୍ଟ ଯଦି ପୁରା ଅରିଜିନାଲ୍ ଲୁହା ୟୁଜ୍ କରିବ, ସେ ବହୁତ ନରମ ହେବ ଆଉ ସେ ଦୀର୍ଘସ୍ଥାୟୀ ହେବ ନାହିଁ, ପ୍ରସାରିତ ଶୀଘ୍ର ହେଇଯିବ ଟିକେ ଉତ୍ତାପରେ ଉତ୍ତାପ ଦେଲେ। ତେଣୁ ଏହାକୁ ଦୂର କରିବା ପାଇଁ ତାକୁ କିଛି ମିଶାଯାଏ। ସୁନା ବି ଗିନି ସୁନା କୁହାଯାଏ, ଡାଇରେକ୍ଟ ସୁନା ତ ୟୁଜ୍ କରାଯାଏନି, କିଛି ମିଶାଯାଏ, ରାଇଟ୍? ଏବେ ଆମେ ଏଠିକି ପଢ଼ିଦେବା, ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରହିଲେ କଳା ପଡ଼ିଯାଏ। ଡେଫିନେଟଲି ରୂପା କାହା ସହିତ କାହା ନା କାହା ସହିତ ତ ରିଏକ୍ସନ୍ ହେଇ କରୁଥିବ, ଆଉ ନହେଲେ କ'ଣ ହେଲା, କ'ଣ ବାହାରୁଛି? ଇଏ କଳା ଅଛି, ହେଲା ନା? କଳା ରଙ୍ଗର ଅଛି। ଏହା ବାୟୁରେ ଥିବା ସଲଫର ସହିତ ଇଏ ରିଏକ୍ସନ୍ କରି ପକାଏ, ରାଇଟ୍ ମାନେ? ସହିତ ରାସାୟନିକ ପ୍ରତିକ୍ରିୟା କରି ସିଲଭର ସଲଫାଇଡ୍ ଇଏ ଉତ୍ପନ୍ନ କରିବ, କରି ସିଲଭର ସଲଫାଇଡ୍ର ଏକ ଆବରଣ ସୃଷ୍ଟି କରେ। ଯଦି ଆଲୁମିନିୟମକୁ ଯଦି ଡାଇରେକ୍ଟ ଆମେ ରଖିଦେବା, aluminium Al, sorry Al AG କରୁଛି, Al aluminium silver, sorry silver direct ରଖିବା, ଇଏ ସଲଫର ସହିତ ଇଏ କେଉଁଠି ନା କେଉଁଠି ସଲଫରକୁ ଖୋଜି ନେବ ଇଏ, ହେଲା ନା? ଆଉ ଇଏ ସଲଫର ସହିତ ରିଏକ୍ସନ୍ କରିବା ଆରମ୍ଭ କରିଦେବ, ହେଲା ନା? ରିଏକ୍ସନ୍ କରିକି ସେ କଳଙ୍କିତ ଅବସ୍ଥାରେ ହୋଇ ପଡ଼ିଯିବ। ସେଥିପାଇଁ ସିଲଭର ଜିନିଷଟାକୁ ଯଦି ବାହାରେ ରଖିବ, ସେ କଳା ପଡ଼ିଯାଏ। ଆଉ ସେ କଳା ପଡ଼ିଯାଉଥିବା ଜିନିଷଟି ହେଲା Silver sulphide, right? Silver ଗୋଟେ ମାନେ ପ୍ରଡକ୍ଟ ହିଁ ଗୋଟେ, ମାନେ ଆଲୁମିନିୟମ ସିଲଭର ଶିଳ୍ପ କ'ଣ ସିଲଭର ଆଉ ଇଏ ସଲଫର ରିଆକ୍ସନ୍ ହେଇପଡ଼େ। ଆଉ ସେଇ ଆବରଣଟାକୁ ଆମେ କଳା କହୁ। ହେଲା, ପୂର୍ବରୁ ଆମେ ଜାଣିନଥିଲୁ, ଆମକୁ ଲାଗେ ଆମେ କଳଙ୍କି ଲାଗିଯାଇଛି। କଳଙ୍କି ମାନେ ସିଲଭର ରହିଲା ମାନେ ସେ ବାହାରେ ସଲଫର ସହିତ ରିଆକ୍ସନ୍ କରିବ, କାହିଁକି ତାକୁ ସୁବିଧା ହେବ, ରାଇଟ୍? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ କପର Cu। ଏହା ବିଷୟରେ ତୁମେ ଭଲ ଭାବରେ ଜାଣିଛ ଛୁଆମାନେ। କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ଏହାର ଧୂସରିଆ ରଙ୍ଗ ହୋଇଯାଏ। ଏଗୁଡ଼ାକ ପରୀକ୍ଷାରେ ପଡ଼େ। ଯେମିତିକି ତୁମେ ସିଲଭରଟା କଳା ରଙ୍ଗର ଆବରଣ ନେଇ ନିଏ, ହେଲା, ଏକ କଳା ରଙ୍ଗର ବାୟୁରେ ମିଶିଲେ ଏକା ବାୟୁରେ ଥିବା ଏକ କ'ଣ ଏକ କଳା ରଙ୍ଗର ଏଟା ଆସିଯାଏ। ଏଇ ଦେଖ, ଏଇ ୱାର୍ଡ଼ଟା କଳା ରଙ୍ଗର ଇଏ ଆବରଣ ନେଇ ନିଏ। ଅନୁରୂପ ଭାବରେ ଇଏ ଆର୍ଦ୍ର ଶୁଖିଲା କାର୍ବନ ଡାଇଅକ୍ସାଇଡ୍, ଜଳୀୟ ବାଷ୍ପପୂର୍ଣ୍ଣ ନୁହଁ, ଶୁଖିଲା କାର୍ବନ ଡାଇଅକ୍ସାଇଡ୍ ରିଏକ୍ସନ୍ କରିକି କପର କ'ଣ କରିବ? ଆସ୍ତେ ଆସ୍ତେ ଇଏ ଧୂସରିଆ ରଙ୍ଗର ହୋଇଯିବ। ଏହା ମନେ ରଖିବା ଦରକାର ଛୁଆମାନେ। ସିଲଭର ହେଲା ତୁମର କଳା ରଙ୍ଗର ସିଲଭର ସଲଫାଇଡ୍, ଆଉ କପର ହେଲା ଧୂସରିଆ ରଙ୍ଗର ଗୋଟେ ଆବରଣ ନେଇନେବ। ଉଜ୍ଜଳତା ପୃଷ୍ଠ ହରାଏ, କାହିଁକି ଡେଫିନେଟ୍ କାହା ହାତ ରିଏକ୍ସନ୍ କରିବ ହେଲେ ନିଜର ରଙ୍ଗ ସେ ହରାଇବ ଏବଂ ଏକ ସବୁଜ ଆବରଣ କରେ। ଇଏ ଦେଖ ଛୁଆମାନେ, ସବୁଜ ଆବରଣ ଲାଭ କରେ। ଏବେ କ'ଣ ହେଲା? ଧୂସରିଆ ରଙ୍ଗର ଯେଉଁ ତୁମର କପର ହେଲା, କପର ତୁମର ଧୂସରିଆ ରଙ୍ଗର ଅଟେ, କିନ୍ତୁ ଏହା ପ୍ରତିକ୍ରିୟା ବାୟୁମଣ୍ଡଳରେ ପ୍ରତିକ୍ରିୟା କରିକି ଇଏ କ'ଣ କରିବ? ଏ ତାର ରଙ୍ଗ ହରାଇବ ଆଉ ସବୁଜ ରଙ୍ଗ ହେଇଯିବ, ସବୁଜ ରଙ୍ଗରେ ପରିଣତ ହେବ। ସରି, ହଁ, ହେଲା ଛୁଆମାନେ, ତାହେଲେ ସେ କଳା ରଙ୍ଗ ହେବ ଆଉ ଇଏ ସବୁଜ ରଙ୍ଗ ହେବ, ଏହା ଜାଣିବା ଦରକାର। ଏହି ସବୁଜ ପଦାର୍ଥଟି କପର କାର୍ବୋନେଟ୍। ଇଏ ସେଇ ସବୁଜ ପଦାର୍ଥଟି ହେଲା ତୁମର କପର କାର୍ବୋନେଟ୍। ଏହା ମନେ ରଖିବା ଦରକାର। କପର କାର୍ବୋନେଟ୍ ଛୁଆମାନେ, ହେଲା ନା? ଇଏ କପର କାର୍ବୋନେଟ୍ ଅଟେ, ମାନେ ସେଠି କାର୍ବନ ଆଉ ଅକ୍ସିଜେନ୍ ବି ରିଏକ୍ସନରେ ଆସିଗଲେ ଇଏ କପର କାର୍ବୋନେଟ୍ ଉତ୍ପନ୍ନ କରିବ, ରାଇଟ୍ ଛୁଆମାନେ? ବୁଝିପାରୁଛ? ହେଇଗଲା ନା? ତାହେଲେ ଜାଣିପାରିଲେ ଆମେ କପର ସହିତ ଯଦି ରିଏକ୍ସନ୍ କରିବ, ପ୍ରଥମ ସିଲଭର ସହିତ ରିଏକ୍ସନ୍ କରୁଛେ, ରାଇଟ୍? ସିଲଭର ସହିତ ରିଏକ୍ସନ୍ କରୁଛେ ସଲଫର ହେଲା। ଦ୍ୱିତୀୟଟା ରିଏକ୍ସନ୍ କରୁଛି କିଏ? ଦ୍ୱିତୀୟଟା ରିଏକ୍ସନ୍ କରିଲା ତୁମର ଇଏ କପର କାହା ସହିତ ରିଏକ୍ସନ୍ କଲା? ହେଲା, କାର୍ବନ ଆଉ ଅକ୍ସିଜେନ୍ ରହିଛନ୍ତି, କପର କାର୍ବୋନେଟ୍ କରୁ ହେଲା। ସେ ଯେଉଁ ସବୁଜ ରଙ୍ଗର ହେବ, ସେ କପର କାର୍ବୋନେଟ୍ ହେବ। ହେଇଗଲା ଛୁଆମାନେ? ଆଶା କରୁଛ ମାନେ ବୁଝିପାରୁଛ। ପୂର୍ବରୁ ବି ମୁଁ କହିଥିଲି, ମୁଁ ତୁମମାନଙ୍କୁ ଲାଇନ୍ ବାଇ ଲାଇନ୍ ବୁଝେଇଦେବି। ଆଉ ଲାଇନ୍ ବାଇ ଲାଇନ୍ ବୁଝିବାକୁ ହେଲେ ଟିକେ ସମୟ ଲାଗିବ ଛୁଆମାନେ। ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3 ଆକାରରେ ଆସିବ ଭିଡ଼ିଓ, ସବୁଗୁଡ଼ାକ ଦେଖିଦେବ। ନିଶ୍ଚିତ ଭାବରେ କିଛି ନା କିଛି ଜ୍ଞାନ ତୁମେ ହାସଲ କରିବ। ମନରେ ପ୍ରଶ୍ନ ଥିଲେ ମଧ୍ୟ ଲେଖିବ। ଲୁହା ଆର୍ଦ୍ର ବାୟୁରେ ବହୁତ ସମୟ ରହିଗଲେ ଏକ ବାଦାମୀ ପତଳା ଆଚ୍ଛାଦନ ସୃଷ୍ଟି କରେ। ଇଏ ବି ମନେ ରଖିଥିବା, ଲୁହା ବାଦାମୀ ପତଳା ଆଚ୍ଛାଦନ ଲାଭ କରିଥାଏ। ଏହାକୁ ଲୁହାର କଳଙ୍କି କୁହାଯାଏ। କେଉଁ ପରିସ୍ଥିତିରେ ଲୁହାର କଳଙ୍କି ଧରେ, ତାହା ଆମେ ଏଠାରେ ଦେଖିବା। What? Put over there. You will go now?
Yes.
Okay. Go then. And take care of your health with orange
No.
and lemon.
No.
Okay, then go. ତାହେଲେ ଆମେ ତିନୋଟି କଥା ତ ଜାଣିଲେ ଛୁଆମାନେ। କପର ଯଦି ରିଆକ୍ସନ୍ କରିବ, ପ୍ରଥମେ ସିଲଭର ଯଦି ରିଆକ୍ସନ୍ କରିବ, ଆମେ ଜାଣିଗଲୁ ସିଲଭର ରିଆକ୍ସନ୍ କରିବ ହେଲେ ଇଏ କଳା ରଙ୍ଗର ଆସ୍ତରଣ କରିବ। ଆଉ ସେ କଳା ରଙ୍ଗଟା କିଏ? ସେ ସିଲଭର ସଲଫାଇଡ୍। କପର ଯଦି ରିଆକ୍ସନ୍ କରିବ, ଇଏ କପର କାର୍ବୋନେଟ୍ ହେବ ଛୁଆମାନେ, କପର କାର୍ବୋନେଟ୍ ହେବ। ଆଉ ଇଏ କାହାର? କପର। ଆଉ ସିଏ କି ରଙ୍ଗର ହେବ? ଇଏ ହେବ ତୁମର ସବୁଜ ରଙ୍ଗର, ସବୁଜ ରଙ୍ଗର ହେବ, ଏହା ମନେ ରଖିଥିବ, ରାଇଟ୍ ଛୁଆମାନେ? ଆଉ ଲୁହା ତ ଇଏ ତ ଏବେ ବାଦାମୀ ପତଳାର ଆଚ୍ଛାଦନ ସୃଷ୍ଟି କରିବ। ଲୁହାର କ'ଣ କରେ? ଇଏ ଫେରିକ୍ ଅକ୍ସାଇଡ଼ ଆକାର ଥାଏ, ହେଇଗଲା। କାହିଁକି ଲୁହା ଜଳୀୟ ବାଷ୍ପ ସହିତ ରିଆକ୍ସନ୍ କରିବ। ଏବେ ଏଇ ଯେଉଁ ଲୁହା ଜଳୀୟ ବାଷ୍ପ ସହିତ ରିଆକ୍ସନ୍ କରିବ, ଏହାର ଗୋଟେ ବାସ୍ତବିକ ପରୀକ୍ଷା ଦେଖିବା। ବାସ୍ତବରେ ଲୁହା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରେ କି ଖାଲି ଜଳ ସହିତ କରେ, ଏହା ଆମେ ଦେଖିବୁ, ନା ବାୟୁ ସହିତ କରେ, ରାଇଟ୍ ମାନେ? ଆଉ ସେଥିପାଇଁ 3.14 ଏକ ପରୀକ୍ଷଣ ଦିଆହେଇଛି, ଆଉ ଏହାକୁ ଭଲ ଭାବରେ ବୁଝିବା, ବୁଝିଗଲା ଛୁଆମାନେ? ପ୍ରଥମତଃ ମନେ ଶୁଣ ମୁଁ କ'ଣ କହୁଛି, ଏଗୁଡ଼ାକ ମୁଁ ଟିକେ ଆଗେଇ ଦିଏ। କୁହାହେଇଛି ତିନୋଟି ପରୀକ୍ଷା ନଳୀ ନିଅ ଆଉ ପ୍ରତ୍ୟେକଟିରେ ପରିଷ୍କୃତ ଲୁହା କଣ୍ଟାକୁ ରଖ। ଏହି ନଳୀ ଗୁଡ଼ିକର ଏ ବି ସି ରୂପେ ନାମିତ କର। ଏ ନଳୀରେ କିଛି ଜଳ ଢାଳି କର୍କ ଦ୍ୱାରା ବନ୍ଦ କର। ବି ନଳୀରେ ଫୁଟାଯାଇଥିବା ପାତିତ ଜଳ ନିଅ ଆଉ ପ୍ରାୟ 1 ମିଲି ତେଲ ମିଶାଅ ଓ କର୍କ ଦ୍ୱାରା ବନ୍ଦ କର। ଏହି ତେଲ ଜଳରେ ଭାସିବ ଏବଂ ବାୟୁକୁ ଜଳରେ ଦ୍ରବୀଭୂତ କରାଇବ ନାହିଁ। କିଛି ନିର୍ଜଳୀୟ କାଲସିୟମ କ୍ଲୋରାଇଡ୍ ସିରେ ନେବା ଆମେ, ନେଇଗଲା ନା? ଏଗା ନେଲା ପରେ ତୁମର ପରୀକ୍ଷା ଏଠି କୁହାହେଇଛି। ଏବେ ଏଇଟା ଦେଖ ନଳୀ, ଇଏ ତୁମର ଏ ନଳୀ, ଇଏ ହେଉଛି ବି ନଳୀ, ଆଉ ଇଏ ହେଲା ସି ନଳୀ, ରାଇଟ୍? ପାରୁଛ ଛୁଆମାନେ? ଇଏ ନଳୀ ଯେଉଁ ଦେଖୁଛ ଛୁଆମାନେ, ଏଇ ନଳୀରେ ତିନୋଟି ଏଇଭଳିଆ ପିନ୍ କଣ୍ଟା ନିଆହେଇଛି। ଏଠାରେ ବି ନିଆହେଇଛି ଆଉ ଏଠାରେ ବି ନିଆହେଇଛି। ଏଠାରେ କେବଳ ଜଳ ନିଆହେଇଛି, ଜଷ୍ଟ ସାଧାରଣ ଜଳ, କିଛି ସମୟ କି ନିଆହେଇଛି, କେବଳ ସାଧାରଣ ଜଳ ନିଆହେଇଛି, ହେଲା ନା? ଏ ନଳୀରେ କିଛି ଜଳ ଢାଳି କର୍କ ଦ୍ୱାରା ବନ୍ଦ କର। କ'ଣ କରିବ ଛୁଆମାନେ? ଏଠାରେ ଏଇ ଯେଉଁ କର୍କ ତୁମର ଅଛି ନା, ଇଏ ସେ କର୍କ, ଏହାକୁ ବନ୍ଦ କରିଦିଅ। ଏଠି କି ନିଆହେଇଛି? ଏଠାରେ ଜଳ ନିଆହେଇଛି, ଏଠାରେ ଜଳ ଲେଖା ହେଇଛି। ଆଉ ଏ ପିନ୍ କଣ୍ଟା ତ ତୁମର ତ ଲୁହା କଣ୍ଟା ତୁମର ଏଠାରେ ରହିଛି, ହେଲା ଛୁଆମାନେ? ୟାକୁ ବନ୍ଦ କରିବାର ଅର୍ଥ ଏହା ହେଉଛି ଯେ ଏଠି ବାୟୁ ନ ଆସୁ ନାଇଁ, କାହିଁକି ଆସିବ ତ ଅମ୍ଳଜାନ ହିଁ ଆସିବ। ମନରେ ପ୍ରଶ୍ନ ଆସିଲା, ସାର୍ ଅମ୍ଳଜାନ ଆସିବ କାହିଁ? ହାଇଡ୍ରୋଜେନ୍ ଅଙ୍ଗାର ତ ଆସିବେ ନା, ସେମାନେ ଆସିବେ ଅଳ୍ପ ପରିମାଣ ଆସିବେ, କାହିଁକି ଅକ୍ସିଜେନର ପରିମାଣ ବାୟୁମଣ୍ଡଳରେ ସେକେଣ୍ଡ ହାଏଷ୍ଟ ଅଟେ। ତେଣୁ ଅକ୍ସିଜେନ୍ ତ ଆସିବା ପୁରା ପୁରା ବନ୍ଦ ନହେଲେ ବି ବନ୍ଦ ତ ହେବ, ରାଇଟ୍? ଟିକେ ତ କମିବ ହିଁ। ଛାଡ଼, ଏ ଆସିବା ଆମେ ବି ନଳୀରେ, ସେଇଭଳିଆ ତିନୋଟି ଲୁହା କଣ୍ଟା ବି ରଖାହେଇଛି। ଏବେ ତା ସହିତ କ'ଣ ଦିଆହେଇଛି? ଏଠି 3 ନମ୍ବର ମାନେ ବିଟାକୁ ଦେଖିବା କ'ଣ କୁହାହେଇଛି। ଏଠାରେ ବି ନଳୀରେ ଫୁଟା ଯାଇଥିବା ପାତିତ ଜଳ ଢାଳ। ଇଏ ତୁମ ଫୁଟା ଯାଇଥିବା ପାଣି, ଇଏ ପାତିତ ଜଳ ହେଲା ବା ଟ୍ୟୁବୱେଲ୍ ପାଣି ବି ତୁମେ ଏମିତି କର, ଫୁଟା ଯାଇଥିବା ପାଣି ଯାହାକୁ ବଏଲ୍ କରିକି ଏଠାରେ ପୂରଣ କରାହେଇଛି। ଆଉ ତିନୋଟି ଲୁହା କଣ୍ଟା ବି ଦିଆହେଇଛି। ଆଚ୍ଛା, ଏବେ ଏହାକୁ ଆଉ କ'ଣ କରାହେଇଛି? ବିରେ ପ୍ଲସ୍ ଏଠିରେ ଆଉ କିଛି ତେଲ ଦିଆଯାଉଛି ନା। ବି ନଳୀରେ ଯେତେବେଳେ 1 ମିଲି ତେଲ ମିଶାଅ ଓ କର୍କଟା ବନ୍ଦ କର। ଏବେ ତୁମ ମନରେ ପ୍ରଶ୍ନ ଆସିବ, ଏଠି କ'ଣ ଅଛି ଛୁଆମାନେ? ଇଏ ଫୁଟା ଯାଇଥିବା ଜଳ ଦିଆହେଇଛି, ହେଲା ନା, ମାନେ ଗରମ ଜଳ ଦିଆହେଇଛି, ପାତିତ ଜଳ କହିବା, ରାଇଟ୍? ଏବଂ ଏଇ ପାତିତ ଜଳରେ ଆଉ କିଛି ଛୁଆମାନେ ତେଲ, 1 ମିଲି ତେଲ ବି ଏଠି ଦିଆଯାଇଛି। ଡେଫିନେଟଲି ୟା ଉପରେ ସେ ଭାସିବ, ଜଳ ଉପରେ ତେଲ ଭାସିବ। କାହିଁକି? ଯାହାର ଓଜନ ହାଲୁକା ସେ ଭାସିବ, ଆଉ ଯାହାର ଓଜନ ଭାରି ସେ ବୁଡ଼ିବ। ଜଳ ଆଉ ତେଲ ମଧ୍ୟରେ ଜଳର ଓଜନ ଭାରି, ସେଥିପାଇଁ ସେ ତଳେ ରହିଲା, ଆଉ ତା ଉପରକୁ ରହିବ ତେଲ। କାହିଁକି? ତେଲ ଜଳଠାରୁ ହାଲୁକା ଅଟେ, ରାଇଟ୍ ଛୁଆମାନେ? ଏବେ ଏଠି ତେଲ ଦେବାର ଅର୍ଥ ଏହା ହେଉଛି, ଇଏ ଗୋଟେ କ'ଣ, ଇଏ ତେଲ ଦେଲା ମାନେ ଏଠି ଆଉ ବାୟୁ ପ୍ରବେଶ କରିପାରିବନି ଭିତରକୁ, କାହିଁକି ଗୋଟେ ଆବରଣ ବନେଇବ, ହେଇଗଲା ନା? ଇଏ ଗୋଟେ ଆବରଣ ବନେଇବ, ତାର ଘନତ୍ୱ ଜଳ ଅପେକ୍ଷା ଅଧିକା ଅଛି। ଇଏ ଆବରଣ ଦେଲା ପରେ ସେଥିପାଇଁ ତ ପିଲାମାନେ ମୋର ଜେଜେବାପା ବା ଜେଜେମା ଥିବେ ଯଦି କହୁଥିବେ, ପିଲାମାନେ ଥଣ୍ଡା ଦିନରେ କ'ଣ କର କି କାନରେ ଆଉ ହାତରେ ଆଉ ଗୋଡ଼ରେ ପାପୁଲିରେ କ'ଣ ତେଲ ଲଗା କହୁଥିବେ ତୁମ ଜେଜେବାପା ଜେଜେମା ଯଦି ଥିବେ, ରାଇଟ୍ ଛୁଆମାନେ? ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ କଥା ହିଁ କୁହନ୍ତି ପିଲାମାନେ।
କାହିଁକି ଆମ ସଂସ୍କୃତି ହିଁ ଏତେ ସମୃଦ୍ଧିଶାଳୀ ଅଟେ ଯେ କି ପ୍ରତ୍ୟେକ କଥା କିଛି ନା କିଛି ନା ଜ୍ଞାନବର୍ଦ୍ଧକ ହିଁ ଅଟେ। ବାସ୍ତବରେ ତେଲ ଲଗେଇଲା ମାନେ ଜଳୀୟ ବାଷ୍ପ ଭିତରକୁ ଯାଇପାରିବ ନାହିଁ, ଥଣ୍ଡା ବି କମ୍ ଲାଗିବ। ଏଠି ବି ଅନୁରୂପ ଭାବରେ ମାନେ ଏଠି ଯେମିତି ତେଲ ଦେଇଦେବ, ଇଏ ତାର ଆବରଣ ଗୋଟେ ବନେଇବ, ଆଉ ଜଳର ଯେଉଁ ଘନତ୍ୱ ଅଛି ତା ଅପେକ୍ଷା ତେଲର ଘନତ୍ୱ ବେଶୀ ରହିଥାଏ, ତେଣୁ ଏଠି ଅକ୍ସିଜେନ୍ ଆ ଭିତରକୁ ଆସିପାରିବ ନାହିଁ। ରାଇଟ୍ ମାନେ? ହେଇଗଲା। ତାହେଲେ ଦ୍ୱିତୀୟରେ କ'ଣ କରାହେଇଛି ଛୁଆମାନେ? ବିରେ ତୁମର 1 ମିଲି ତେଲ ମିଶା ହେଇଛି, ଆଉ କର୍କ ଦ୍ୱାରା ପୁଣି ବନ୍ଦ କରିବା, ଜଳରେ ଭାସିବ ଏବଂ ବାୟୁକୁ ଜଳରେ ଦ୍ରବୀଭୂତ କରାଇଦେବ ନାହିଁ। ଦେବାର କାରଣ ଏହା ବୁଝେଇଦେଲି, ୟାକୁ ଦେଇ କର୍କକୁ ଏହା ବନ୍ଦ କରି ଦିଆଗଲା। ଇଏ କଥା ହେଲା ତୁମର ବି ନମ୍ବର ପ୍ରଶ୍ନ କଥା ବୁଝିପାରିଲ, ରାଇଟ୍ ଛୁଆମାନେ? ଏବେ ଆସିବା ଆମେ ସି। ସିରେ ବି ଅନୁରୂପ ଭାବରେ ସେମିତି କଥା। ଏଠାରେ କ'ଣ କରିବା? ଏଠି ଆମେ କାଲସିୟମ କ୍ଲୋରାଇଡ୍ ନେଇ ନେବୁ ଛୁଆମାନେ, ଆଉ ଏଠାରେ ଲୁହା କଣ୍ଟା ପୂର୍ବର ଭଳିଆ ରଖିଛୁ, ଆଉ କର୍କ ଦ୍ୱାରା ଏହାକୁ ବନ୍ଦ କରିଦେବୁ। ଇଏ କାଲସିୟମ କ୍ଲୋରାଇଡ୍ ଦେବାର ଅର୍ଥ କ'ଣ ଛୁଆମାନେ? କାଲସିୟମ କ୍ଲୋରାଇଡ୍ ଦେବାର ଅର୍ଥ ଏହା ହେଉଛି ଯେ କାଲସିୟମ କ୍ଲୋରାଇଡ୍ର ଗୁଣ ଏହା ହେଲା ସେ ଜଳୀୟ ବାଷ୍ପକୁ ଶୋଷଣ କରିବ, ରାଇଟ୍? ଯେମିତି କଷ୍ଟିକ୍ ପଟାସ କାର୍ବନ ଡାଇଅକ୍ସାଇଡ୍କୁ ଶୋଷଣ କରିଦିଏ, ସେଇଭଳିଆ ଆମେ କ'ଣ କରିବା ଛୁଆମାନେ? ଏଠାରେ କାଲସିୟମ କ୍ଲୋରାଇଡ୍କୁ ୟୁଜ୍ କରିବା। ତାହେଲେ ଇଏ ଜଳୀୟ ବାଷ୍ପକୁ ଟୋଟାଲି ଆସିବାକୁ ଦେବ ନାହିଁ। ତାହେଲେ ଇଏ ଜଳୀୟ ବାଷ୍ପ ମାନେ H2Oକୁ ବନ୍ଦ କରିଦେଲା, ଆଉ ଇଏ ଅଲମୋଷ୍ଟ ଅକ୍ସିଜେନକୁ ବନ୍ଦ କରୁଛି। ଦୁଇଟା କଥାରେ ଆମେ ଏଟା ପ୍ରୁଫ୍ ମାନେ ଜାଣିପାଇଗଲେ ଯେ ଏଠି ଆମେ ଜଳକୁ ସରି ଅକ୍ସିଜେନକୁ ଆସିବାକୁ ଦେଉନାହିଁ, ଏଠି ଆମେ ଜଳକୁ ଆସିବାକୁ ଦେଉନାହିଁ, ହେଲା ନା? ଆଉ ଏଠାରେ ଆମେ ଜଳ ଅଲରେଡ଼ି ଅଛି, ଆଉ ବାୟୁ ବି ତୁମର ଟିକେ ଅଧେ ଏଠି ବାୟୁ ବି ଥିବ, କାହିଁକିନା ପ୍ରଥମ ଏଇ ଯେ କଭରଟା କର୍କଟା ଲଗେଇବା ପୂର୍ବରୁ ବାୟୁ ତ ଥିଲା, ହେଇଗଲା ନା? ଇଏ ମୋଟାମୋଟି ଏହାର କାହାଣୀ। ଏବେ ତୁମମାନେ କହିବ ସାର୍ ଏମିତି କରିବା ଦ୍ୱାରା କ'ଣ ହେବ, କ'ଣ ଉତ୍ପାଦନ ହେବ? ପିଲାମାନେ ମୁଁ କହିଦିଏ, ଦେଖିବ ଇଏ ଏଇ ଅଂଶଟା କଳଙ୍କିତ ହେବ, ଏଠାରେ କଳଙ୍କିତ ହେବ ନାହିଁ। କାହିଁକି ନା କି ଏମାନେ କଳଙ୍କିତ ହେବେ, ଏମାନେ ବି କଳଙ୍କିତ ହେବେ ନାହିଁ, ହେଇଗଲା ନା? ନା କି ଏମାନେ କଳଙ୍କିତ ହେବେ। ଏମାନେ ଦେଖିବାର ଆଉ ଗୋଟେ ରହସ୍ୟ ଏହା ଦେଖିବା ଦରକାର ଯେ ଏଠି ବି ଜଳରେ ବୁଡ଼ା ହେଇଛି, ହେଲା, ପାତି ଜଳ ବୁଡ଼ା ହେଇଛି, ହେଇଗଲା ନା? ହେଲେ ଆମେ ଏଠି ବାୟୁକୁ ଆସେ ଦେଉନଥିଲେ, ମାନେ ଜଳରେ ବୁଡ଼ି ରହିଲେ ବି କିଛି ଇଏ ନାହିଁ, ହେଲା ନା? ଆଉ ଏଠାରେ ଆମେ ଦେଖିଥିଲେ ପୁରା ଶୁଷ୍କ ଅଛି, ମାନେ ଜଳକୁ ଆସିବାକୁ ଦେଉନଥିଲେ, ରାଇଟ୍? କାହିଁକି? କାଲସିୟମ କ୍ଲୋରାଇଡ୍ ଜଳକୁ ଶୋଷଣ କରେ। ଏବେ ଏଇ ଅଂଶଟା ହିଁ କଳଙ୍କିତ ହେବାର କାରଣ କ'ଣ କହିପାରିବ ଛୁଆମାନେ? ତାର କାରଣ ଏହା ହେଉଛି ଏଠାରେ ଇଏ ଜଳ ଥିଲା, ଜଳରେ ଟୋଟାଲି ସେ ରିଏକ୍ସନ୍ କଲା ନାହିଁ, କିନ୍ତୁ ଏଠାରେ ସେ ରିଏକ୍ସନ୍ କଲା। କାରଣ ଏଠି ଯେଉଁ ଜଳ ଗୁଡ଼ିକ ବାଷ୍ପ ହେଇ ଆସିଲା ନା, ଜଳ ଗୁଡ଼ିକ ଯେଉଁ ବାଷ୍ପ ହେଇ ଆସିଲା H2O, ହେଲା ନା, ତା ସହିତ ଇଏ ରିଏକ୍ସନ୍ କରିକି କ'ଣ ଉତ୍ପନ୍ନ କରିବ? ପୂର୍ବରୁ ହିଁ ଆମେ ଦେଖିଛୁ ଛୁଆମାନେ, ୟା ସହିତ ଜଳ ରିଏକ୍ସନ୍ କରିକି କ'ଣ ଉତ୍ପନ୍ନ କରିବ, ହେଲା ନା? କ'ଣ ଉତ୍ପନ୍ନ କରିବ? ଫେରିକ୍ ଅକ୍ସାଇଡ୍ ଉତ୍ପନ୍ନ କରିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। କେଉଁ ପରିସ୍ଥିତିରେ ଲୁହାର କଳଙ୍କି ଲାଗେ ତାହା ଆମେ ଏଠାରେ ଜାଣିପାଇଗଲୁ, ହେଲା। ଏବେ ପୁରା ତର୍ଜମା କରିବୁ। ଆଉ କିଛି ବାକ୍ୟ ଗୁଡ଼ାକ ଅଛି, ଏଗା ବି ପଢ଼ିଦେବୁ। ତୁମେ ଦେଖିବ ଯେ ପରୀକ୍ଷା ନଳୀରେ ଥିବା ଲୁହା କଳଙ୍କି ଲାଗିଛି, ଏରେ ଲାଗିଛି, ବି ଆଉ ସିରେ ଏଠାରେ କୌଣସି ଜାଗାରେ ଲାଗିନାହିଁ। ଏ ପରୀକ୍ଷାନଳୀରେ କଣ୍ଟା ଗୁଡ଼ିକ ଉଭୟ ଜଳ ଓ ବାୟୁ ସ୍ପର୍ଶରେ ରହିଥିଲା। ବି ପରୀକ୍ଷାନଳୀରେ କଣ୍ଟା ଗୁଡ଼ିକ କେବଳ ଜଳ ସ୍ପର୍ଶରେ ଏବଂ ସି ପରୀକ୍ଷା ନଳୀରେ ଥିବା କଣ୍ଟା ଗୁଡ଼ିକ କେବଳ ଶୁଷ୍କ ବାୟୁ ସ୍ପର୍ଶରେ ରହିଲା। କେଉଁ ପରିସ୍ଥିତିରେ ଲୁହା ତାର କଳଙ୍କି ଲାଗିଲା? ଏବେ ଆମେ ଭଲ ଭାବରେ ଜାଣିଲେ ଯେ ସେଇ ପରିସ୍ଥିତିରେ ଲାଗିଲା ଯଦି ବାୟୁ ଜଳୀୟ ବାଷ୍ପ ଉପସ୍ଥିତିରେ ଆଉ ଅମ୍ଳଜାନ ଥିବ। କାହିଁକି ଏଠୁ ଆମେ ଏହା ଜାଣୁଛୁ ବାୟୁ ତୁମର ରହିଛି ପ୍ଲସ୍ ଇଏ କ'ଣ ରହିଲା ମାନେ ଜଳୀୟ ବାଷ୍ପ, ଏଇ କ୍ଷେତ୍ରରେ ସେ ଆସିଗଲା, ରାଇଟ୍? ଏଠାରେ ହେଲା ନାହିଁ। ଏଠାରେ ଆମେ ବାୟୁ ତ ତୁମର ଥିଲା, ହେଲା ନା, ତେଲକୁ ଏଠି ଇଏ କରିକି ଆମେ ଏଠି ଭିତରକୁ ଆସିବାକୁ ଦେଉନଥିଲେ, ହେଇଗଲା ନା? ଏଠାରେ ଜଳୀୟ ବାଷ୍ପ ପୁରା ଶୂନ୍ୟ ଥିଲା, ହେଲା ନା? ହେଲେ ଏଠାରେ ଆମେ ବାୟୁ ପ୍ରବେଶ କରିବାକୁ ଦେଉନଥିଲେ, ହେଲେ ବି ଇଏ ହେଲା ନାହିଁ, କିନ୍ତୁ ବାୟୁ ତ ଏଠାରେ ଥିଲା। ହଁ, ଯଦି ୟାକୁ ବାହାର କରିଦିଆଯାଇଥାନ୍ତା, ଯଦି ଏହାକୁ ବାହାର କରିଦିଆଯାଇଥାନ୍ତା ୟାକୁ, ତାହେଲେ ରିଏକ୍ସନ୍ କରିଥାନ୍ତା, ରାଇଟ୍ ମାନେ? ୟାର ତ ଏହାକୁ ରିଏକ୍ସନ୍ କରିବା ପାଇଁ ବାୟୁ ଦରକାର ପ୍ଲସ୍ ଜଳୀୟ ବାଷ୍ପ ଦରକାର।
ପାଣି ପୁରା ଦରକାର ନାହିଁ, ରାଇଟ୍? ତାହେଲେ ଲୁହା କଳଙ୍କି ସେତେବେଳେ ଲାଗିବ ଯେତେବେଳେ ତାକୁ ବାୟୁ ଦରକାର ହେବ, ହେଲା ନା? ବାୟୁ ମାନେ ଅକ୍ସିଜେନ୍ ଉପସ୍ଥିତ ରହିବା ଦରକାର। ଆଉ ଜଳୀୟ ବାଷ୍ପ ମାନେ H2Oର ଜି ଫର୍ମଟା ଇଏ ରହିବା ଦରକାର। ଆଶା କରେ ଛୁଆମାନେ ବୁଝିପାରୁଛ। ଯଦି କୌଣସି ପିଲା ବୁଝିବାରେ ସମର୍ଥ ହେଉନାହ, କମେଣ୍ଟ ବକ୍ସରେ ଯାଇକି ଲେଖିଦେବ। ହେଇଗଲା ଛୁଆମାନେ? ଯଦି ବୁଝି ହେଉନାହିଁ, କମେଣ୍ଟ ବକ୍ସରେ ଲେଖ, ସାର୍ ବୁଝି ହେଉନାହିଁ। ଏବେ ଆମେ ନେକ୍ସଟ 3.5କୁ ଯିବା। ଏଠାରେ ତୁମେମାନେ ଦେଖିପାରୁଛ ଛୁଆମାନେ, ସଂକ୍ଷାରଣର ପ୍ରତିରୋଧ କେମିତି କରିବା। ୱାନ୍ସ ଆମେ ଜାଣି ପାଇଗଲା ପରେ ଯେ କାହିଁକି ସଂକ୍ଷାରଣ ଘଟୁଛି, ତାହେଲେ ଏହା ଆମେ ଦୂର କରିପାରିବୁ। କାରଣ ଜାଣିବା ବହୁତ ଜରୁରୀ ଅଟେ। ଯଦି କାରଣ ଜାଣିବୁ, ଏଇ କାରଣ ପାଇଁ ହେଉଛୁ, ସେଇ କାରଣକୁ ବନ୍ଦ କଲେ ସେ ଆଉ ସଂଗଠିତ ହେବ ନାହିଁ। ସଂକ୍ଷାରଣକୁ ରୋକିବା ପାଇଁ ଆମେ କ'ଣ କରିପାରିବୁ? ଲୁହାକୁ ହେଲେ ଡେଫିନେଟଲି ଆମେ ରଙ୍ଗ ଦେଇଦେବୁ, କାହିଁକି ରଙ୍ଗ ଦେବା ଦ୍ୱାରା ଜଳୀୟ ବାଷ୍ପ ସହିତ ସେ ସଂସ୍ପର୍ଶରେ ଆସିବ ନାହିଁ। ସେଥିପାଇଁ ତ କେବେ ବି ଯଦି ତୁମେ ଗ୍ରିଲ୍ ବନାଅ, କବାଟ ଝରକା ବନାଅ, ପୁରା କଲର୍ ବନେଇଥାନ୍ତି, ଘର ବି କଲର୍ କରୁଛନ୍ତି ଛୁଆମାନେ, ଚାରିଆଡ଼େ କଲର୍ ହିଁ କଲର୍। ସେଥିପାଇଁ ଛୁଆ ଭଲ କାରଣ ବି ରହିଛି। କଲର୍ ଏକ ତ ସୁନ୍ଦର ଦେଖାଯିବ, ଆଉ ଦ୍ୱିତୀୟତଃ ଇଏ ଜଳୀୟ ବାଷ୍ପକୁ ଆସିବାକୁ ଦେବନି, ଅମ୍ଳ କ୍ଷାର ରିଏକ୍ସନ୍ କରିବାକୁ ଦେବନି। ଏହାଦ୍ୱାରା ସେ ଲମ୍ବା ସମୟ ବି ରହିବ, ଏହା ଭଲ ବି ଅଟେ, ସୁନ୍ଦର ବି ଦେଖାଯାଏ। ହେଲା ନା? ପଢ଼ିବା। ରଙ୍ଗ ତେଲ ଲଗାଇବା ଆଉ ଗ୍ରିଜିଂ, ଜିଙ୍କ ଲେପନ, କ୍ରୋମ୍ ପ୍ଲେଟିଂ ଆଉ ଏନୋଡାଇଜିଂ ବା ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାରେ କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଇପାରିବ। ଏଇଗୁଡ଼ାକ କାରଣ। ରଙ୍ଗ ଦେଇଦିଅ ପ୍ରଥମ, ହେବ ନାହିଁ, ରାଇଟ୍? ଆଉ ନହେଲେ ତାପରେ ତେଲ ଲଗାଅ, କାହିଁକି ତେଲ ଲଗେଇଦେଲେ ବି ରିଏକ୍ସନ୍ କରିବ ନାହିଁ, ଏହା ଆମେ ଦେଖିଲୁ, ହେଲା ନା? ନହେଲେ ଗ୍ରିଜିଂ କର, ଇଏ ବି ଏକ ପ୍ରକାର ତେଲ ରକମ ଥାଏ, ତେଲୁଆଂଶ। ନହେଲେ ଜିଙ୍କର ପ୍ରଲେପନ କର, ତାପରେ ଜିଙ୍କ ଧାତୁର ପ୍ରଲେପନ ଲଗେଇ ଦିଅ, ହେଲା? ସେମିତି କରନ୍ତି, ହେଇଗଲା ନା? ଆଉ ନହେଲେ କ୍ରୋମ୍ ପ୍ଲେଟିଂ କରିଦିଅ, କ୍ରୋମ୍ର ଇଏ କର ବା ଏନୋଡାଇଜିଂ କରିଦିଅ, ମିଶ୍ର ଧାତୁକୁ ଇଏ କରିଦିଅ, ତାହେଲେ ବି ଇଏ ରିଏକ୍ସନ୍ କରିବ ନାହିଁ। ହେଇଗଲା ସେମାନେ। ଜିଙ୍କ ଲେପନ, ଯାହାକୁ ଗାଲଭାନାଇଜିଂ, ଏକ ପ୍ରଣାଳୀ ଯେଉଁଥିରେ, ଏଇଟା ମନେ ରଖିଥିବ ଛୁଆମାନେ, ଏ ଜିଙ୍କ ଲେପନ ଯାହାକୁ ଗାଲଭାନାଇଜିଂ କୁହାଯାଏ, ଏକ ପ୍ରଣାଳୀ ଯେଉଁଥିରେ ଜିଙ୍କର ଏକ ପତଳା ସ୍ତର ଆଚ୍ଛାଦନ ଦ୍ୱାରା ଷ୍ଟିଲ୍ ଓ ଲୁହାକୁ କଳଙ୍କି ଲାଗିବାରୁ ପ୍ରତିରୋଧ କରାଯାଇପାରିବ। ତାହେଲେ ଜିଙ୍କ ପ୍ରଲେପନ କରାଯିବ ଯଦି, ତାହେଲେ ଲୁହା ଆଉ ଟିଣ ଭଳି ଧାତୁ ଗୁଡ଼ାକ କ'ଣ ହେବ? ଇଏ କଳଙ୍କି ଲାଗିବାରୁ ମୁକ୍ତ ରହିବ। ଜିଙ୍କର ଆବରଣ ନଷ୍ଟ ହେଲେ ମଧ୍ୟ ଜିଙ୍କ ଲେପିତ ଜିନିଷ ଗୁଡ଼ିକ କଳଙ୍କି ଲାଗିବାରୁ ସୁରକ୍ଷିତ ହୋଇ ରହିଥାଏ। ତ ଜିଙ୍କର ଆବରଣ ନଷ୍ଟ ହୋଇଗଲେ ମଧ୍ୟ ତାହେଲେ ବି ସେ ଇଏ ଭିତର ଅଂଶ ସୁରକ୍ଷିତ ହୋଇ ରହିଥାଏ। ଏହାର କାରଣ କ'ଣ? କାହିଁକି ସେ ଆଗରେ ରିଏକ୍ସନ୍ କଲେ ଗଲେ କ'ଣ ହେଲା? ଭିତରେ ତ ଏବେ ବି ଲୁହା ସୁରକ୍ଷିତ ଭାବରେ ରହିଛି, କାହିଁକି ତାକୁ ରିଏକ୍ସନ୍ କରିବାକୁ ସେ ଦେଲା ନାହିଁ? ରାଇଟ୍ ମାନେ? ଧାତୁର ଧର୍ମ ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁର ପ୍ରସ୍ତୁତିକରଣ ଏକ ଉତ୍ତମ ପ୍ରଣାଳୀ। ଆଉ ଏହାକୁ ଆମେ ଦୂର କରିବା ପାଇଁ ମିଶ୍ର ଧାତୁ କରିବା ବହୁତ ଦରକାରୀ ଅଟେ। ମିଳିମିଶି ରହିବେ, ତାହେଲେ ହଠାତ୍ ସେମାନଙ୍କୁ ଆକ୍ରମଣ କରିବେ ନାହିଁ। ଆକ୍ରମଣ କ'ଣ? ବାହ୍ୟକାରକ। ଏହି ପ୍ରଣାଳୀ ଦ୍ୱାରା ଆମେ ଦରକାରୀ ଧର୍ମ ଗୁଡ଼ିକ ପାଇପାରିବା। ଉଦାହରଣ ସ୍ୱରୂପ ଲୁହା ଏକ ବହୁଳ ବ୍ୟବହାର ଧାତୁ। ଲୁହା ତ ଆମେ ବହୁତ ବ୍ୟବହାର କରୁ, କିନ୍ତୁ ଇଏ ଗୋଟେ ଦରକାରୀ ଜିନିଷ ପାଇପାରିବା। ଉଦାହରଣ ସ୍ୱରୂପ ଲୁହା ଏକ ବହୁଳ ବ୍ୟବହାର ଧାତୁ ଅଟେ, କିନ୍ତୁ ଏହାକୁ କଦାପି ଏହାର ଶୁଦ୍ଧ ରୂପରେ ବ୍ୟବହାର କରାଯାଇପାରେ, କିନ୍ତୁ ଶୁଦ୍ଧ ରୂପରେ ଏହାକୁ ବ୍ୟବହାର କରାଯାଇପାରେ ନାହିଁ। କାହିଁକି? ଇଏ ନରମ ଅଟେ ଆଉ ତାପ ଦେଲେ ପ୍ରସାରିତ ହୋଇଯିବ। କାରଣ ଏହା ଶୁଦ୍ଧ ଲୁହା ଅତ୍ୟନ୍ତ ନରମ ଏବଂ ଉତ୍ତପ୍ତ କଲେ ସହଜରେ ପ୍ରସାରିତ ହୋଇଯାଏ, ତେଣୁ ଏହାକୁ ବ୍ୟବହାର କରିବା କଷ୍ଟକର ହୋଇପଡ଼େ। ମାତ୍ର ଏହାକୁ ଅଳ୍ପ ପରିମାଣରେ କାର୍ବନ ମିଶାଇ ଦେବ ମାନେ କାର୍ବନ, ଏଇଟା ଆମର 0.05%, ମାନେ 100 ଭାଗରୁ 5 ଭାଗ ସବୁ ମିଶାଇଲେ ତାହା ଶକ୍ତ ଓ କଠିନ ହୋଇଯାଏ।
ସାଧାରଣତଃ ଯେଉଁ ଲୁହା ଆମେ ବ୍ୟବହାର କରୁଛୁ, ସେ ଲୁହା ଗୁଡ଼ାକ କାର୍ବନ ମିଶା ଲୁହା ହୋଇଥାଏ। କାହିଁକି ସିଧା ସିଧା ଲୁହାଟା ଏତେ ଟାଣ ହେବ ନାହିଁ ଆଉ ନରମ ହେଇଯିବ, ପ୍ଲସ୍ ଆଉ ଇଏ ଅଳ୍ପ ତାପରେ ହିଁ ସେ କ'ଣ ପ୍ରସାରିତ ହେଇଯିବ। ଯେତେବେଳେ ଲୁହା ନିକେଲ ଏବଂ କ୍ରୋମିୟମ ସହ ମିଶେ, ଆମେ ଷ୍ଟେନଲେସ୍ ଷ୍ଟିଲ୍ କହିଥାଉ। ଏବେ ଅନ୍ୟ ପକ୍ଷରେ ଯଦି ଏହାକୁ ଆମେ ମିଶ୍ର କରିଦେବୁ, ଦେଖିଲ, ଯେତେବେଳେ ଆମେ ୟାକୁ ଷ୍ଟେନଲେସ୍ ଷ୍ଟିଲ୍ ପାଇଥାଉ, ଯେତେବେଳେ ଆମେ ଲୁହା ସହିତ ମିଶେଇଦେବୁ ହେଲେ କ୍ରୋମିୟମ ଆମ ଲୁହାକୁ ମିଶେଇ ଦିଅ, ଇଏ ଆସିଯାଉ, ସରି, ଲୁହା ଆଉ ନିକେଲ ଏବଂ କ୍ରୋମିୟମ, ଏ ତିନି ଜଣକୁ ଯଦି ମିଶେଇକି ଆମେ ବନେଇଦେବୁ ମିଶ୍ର ଧାତୁ, ସେ ଧାତୁ ଆଉ କାହାର ସହିତ ମାନେ ସେ ଷ୍ଟ୍ରଙ୍ଗ ହେବ। ଏବେ ଆମେ ଷ୍ଟେନଲେସ୍ ଷ୍ଟିଲ୍ କଥା ଶୁଣିଛୁ ଯେ ବାସନ କୁସନକୁ ଷ୍ଟେନଲେସ୍ ଷ୍ଟିଲ୍ରେ ବନା ହେଇଥାଏ। ଏବେ ଛୁଆମାନେ ବାକି ଅଂଶ ଦେଖିବା। ରାଇଟ୍ ଛୁଆମାନେ, ପ୍ରଶ୍ନ କ'ଣ କୁହାହେଇଛି? ସେଣ୍ଟେନ୍ସ ଗୁଡ଼ାକ, ଏପରି ଲୁହା ଯଦି ଅନ୍ୟ କୌଣସି ପଦାର୍ଥ ସହ ମିଶେ ତେବେ ତାର ଧର୍ମ ବଦଳି ଯାଇଥାଏ। କିନ୍ତୁ ଅନ୍ୟ କାହା ସହିତ ସେମିତି କ୍ରୋମିୟମ ସହିତ ମିଶିଗଲା, ନିକେଲ ସହିତ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ଆସିଲା, ତ ଇଏ ଯଦି ଯାହା ସହିତ ମିଶିବ ତାର ଧର୍ମ ପୁରାପୁରି ବଦଳି ଯିବ। ରାଇଟ୍ ଛୁଆମାନେ, ପ୍ରକୃତରେ ଯେକୌଣସି ଧାତୁ ଅନ୍ୟ ପଦାର୍ଥ ସହ ମିଶି ତାର ଧର୍ମ ବଦଳି ଯାଇଥାଏ। କାହିଁକି ସେ ମିଶିଗଲା ପରେ ଏକ ପ୍ରକାର କମ୍ବିନେସନ୍ର ରିଏକ୍ସନ୍ ଆସିବ। ଅନ୍ୟ ପଦାର୍ଥ ସହ ମିଶିଲେ ତାର ଧର୍ମ ବଦଳିଯାଏ। ଏହି ଯେଉଁ ପଦାର୍ଥକୁ ମିଶାଯାଏ ତାହା ଧାତୁ ବା ଅଧାତୁ ହୋଇପାରେ। ତ ଧାତୁ ସହିତ ଅଧାତୁ ହୋଇପାରେ ବା ଅଧାତୁ ତ ଧାତୁ ବି ହୋଇପାରେ। ଯେଉଁ ପଦାର୍ଥକୁ ମିଶାଯାଏ ତାହା ଧାତୁ ବା ଅଧାତୁ ହୋଇପାରେ। ଗୋଟିଏ ମିଶ୍ର ଧାତୁ ଦୁଇ ବା ଅତଧିକ ଧାତୁ ସମଜାତୀୟ ମିଶ୍ରଣ ହୋଇପାରେ କିମ୍ବା ଗୋଟିଏ ଧାତୁ ଅଧାତୁ ସହ ମିଶ୍ରଣ ମଧ୍ୟ ହୋଇପାରେ। ତାହେଲେ ଗୋଟିଏରୁ ଅଧିକ ଧାତୁ ସହ ମିଶ୍ରଣ ହୋଇପାରିବ ବା ଅଧାତୁ ବି ଗୋଟିଏ ଧାତୁ ଆଉ ଅନ୍ୟ ଧାତୁ ସହ ମିଶ୍ରଣ ହୋଇପାରେ। କାର୍ବନ ସହିତ ଲୁହା ମିଶାଇ ଦିଆହେଉଛି, ନୁହେଁ କି? ପ୍ରଥମେ ପ୍ରାରମ୍ଭିକ ଧାତୁକୁ ତରଳା ଯାଏ, ଏମିତି କୁହାଯାଏ କିପରି ଭାବରେ ଧାତୁ ଓ ଗୋଟେ ପ୍ରଥମ କ'ଣ ପ୍ରାରମ୍ଭିକ ଧାତୁକୁ ତରଳା ଯାଏ। ଯେଉଁ ଧାତୁଟାକୁ ଆମେ କାର୍ବନରେ ଲୁହାରେ କାର୍ବନ ମିଶାଇବୁ, ତ ତାକୁ ପ୍ରଥମେ ତରଳା ଯାଏ, ତରଳିବା ଜରୁରୀ ଅଟେ। ଏବଂ ତାପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ୟ ମଳିକୁ ଏଥିରେ ଦ୍ରବୀଭୂତ କରାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଯେମିତି ତୁମର ଇଏ ହଉ, କ'ଣ ମାନେ କଂସା ହଉ, କଂସାକୁ ଫର ଏକ୍ଜାମ୍ପଲ୍, ତାହେଲେ ପ୍ରଥମ ତ ସେ ଧାତୁକୁ, ମୂଳ ଧାତୁକୁ ତରଳାଯାଏ। ତରଳ କରିବା ପରେ ତାପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ୟ ଧାତୁ ତା ସହିତ ବା ଅଧାତୁ ମିଶାଯାଏ। ଏଥିରେ ଦ୍ରବୀଭୂତ କରାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଏହାପରେ ତାହାକୁ ସାଧାରଣ ତାପମାତ୍ରାରେ ଶୀତଳ କରାଯାଏ। ପୁଣି ତାକୁ ଶୀତଳ କରାଯାଏ। ଏବେ ମିଶିଗଲା ପରେ ସେ ଗୋଟେ ମିଶ୍ର ଧାତୁ ହୋଇଯିବ। ଏଠି କିଛି ଜ୍ଞାନବର୍ଦ୍ଧକ କଥା କୁହାହେଇଛି, ୟାକୁ ବି ଆମେ ଦେଖିଦେବୁ ଛୁଆମାନେ। ବିଶୁଦ୍ଧ ସୁନା 24 କ୍ୟାରେଟ୍ ନାମରେ ଜଣାଶୁଣା, ଯେଉଁକୁ ଆମେ ଯାହାକୁ ବିଶୁଦ୍ଧ ସୁନା କହୁଛୁ, ବାସ୍ତବରେ ବିଶୁଦ୍ଧ ସୁନା ଆମେ ବ୍ୟବହାର କରେ ନାହିଁ। ତାହା ଅତ୍ୟନ୍ତ ନରମ ହୋଇଥିବାରୁ ସେଥିରେ ଅଳଙ୍କାର ତିଆରି କରାଯାଇପାରେ ନାହିଁ। ଯଦି ନରମ ହେଇଯିବ ସେ ଭାଙ୍ଗିଦେବ, ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ଏହାକୁ ଶକ୍ତ କରିବା ପାଇଁ ଏଥିରେ ରୂପା କିମ୍ବା ତମ୍ବା ମିଶାଯାଏ। ତ ରିଏଲ୍ ସୁନା ତ ତୁମେ କେବେ ବି ପାଅନାହିଁ। ସାଧାରଣତଃ ଭାରତରେ 22 କ୍ୟାରେଟ୍ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୁଏ। ଅର୍ଥାତ୍ 22 ଭାଗ ଶୁଦ୍ଧ ସୁନା ଓ 2 ଭାଗ ତମ୍ବା କିମ୍ବା ରୂପାକୁ ମିଶାଇ ଦିଆଯାଇଥାଏ। 24 କ୍ୟାରେଟ୍ ତ କେବେ ବି ହୁଏ ନାହିଁ, 22 କ୍ୟାରେଟ୍ର କୁହାଯାଏ। 22 ଭାଗ ଯଦି ଆମେ ସୁନା ନେଉଛୁ, ତାହେଲେ ବାକି 2 ଭାଗ ହେଉଛି ତମ୍ବା କରିଦିଅ କିମ୍ବା ତୁମର ରୂପା କୁହ। କାହିଁକି 24 କ୍ୟାରେଟ୍ ହେବା ଜରୁରୀ ଅଟେ। ବୁଝିପାରୁଛ ମାନେ? ଆଉ କିଛି ଦେଖିଦେବା। ଯଦି ଗୋଟିଏ ଧାତୁ ପାରଦ, ତେବେ କେବଳ ଏହାର ମିଶ୍ର ଧାତୁ ଯାହାକୁ ଆମେ କହୁଛୁ ଆମାଲଗମ୍ କୁହାଯାଏ। ହେଲା ଛୁଆମାନେ, ଏହାର ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ। ଗୋଟିଏ ମିଶ୍ର ଧାତୁ ଯଦି ଗୋଟିଏ ଧାତୁ ପାରଦ ହୁଏ, ତେବେ ଏହାର ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ। ଗୋଟିଏ ମିଶ୍ର ଧାତୁର ବିଦ୍ୟୁତ ପରିବାହିତା ଓ ଗଣନାଙ୍କ ବିଶୁଦ୍ଧ ଧାତୁଠାରୁ କମ୍ ଅଟେ। ଇମ୍ପୋର୍ଟାଣ୍ଟ କ'ଣ? ଥରେ ଯଦି ଆମେ ଏହାକୁ ମିଶ୍ର ଧାତୁ କରିଦେଲେ, ଇଏ ମୂଳ ଅପେକ୍ଷା ୟାର ଗଣନାଙ୍କ ହଉ କି ଏହାର ବିଶୁଦ୍ଧ ଧାତୁଠାରୁ ଇଏ କମ୍ ଥାଏ, ଆଉ ବିଦ୍ୟୁତ ପରିବାହୀ ବି ବିଶୁଦ୍ଧ ଧାତୁଠାରୁ କମ୍ ଥାଏ, କାହିଁକି ଇଏ ଏଭରେଜକୁ ଚାଲି ଆସେ। ବୁଝିପାରିଗଲେ ଛୁଆମାନେ? ନେକ୍ସଟ କରିବା। ଉଦାହରଣ ସ୍ୱରୂପ ଏଠି ଦିଆହେଇଛି, ଉଦାହରଣ ସ୍ୱରୂପ ପିତ୍ତଳ ହେଉଛି ତମ୍ବା ଓ ଜିଙ୍କ। ପିତ୍ତଳ କହିଲେ ତମ୍ବା ଆଉ ଜିଙ୍କର ମିଶ୍ରଣରେ ତିଆରି ହେଇଥାଏ। ଇଏ କୁପର ଆଉ ଜେଡେନ୍, ରାଇଟ୍? ଯଦି ଆମେ ପିତ୍ତଳ କହୁ, ସେହିପରି ବ୍ରଞ୍ଜ ହେଉଛି ଏଇଟା ଦୁଇଟା ଦିଆହେଇଛି। ବ୍ରଞ୍ଜ ହେଉଛି କୁପର ଆଉ ଟିଣର ସମଷ୍ଟି। ଏହା ପରୀକ୍ଷାରେ ପଡ଼େ ଆଉ ପିଲାମାନେ ମନେ ରଖିବ। ଧରିଛ ମାନେ? ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? କିନ୍ତୁ ଏହି ମିଶ୍ର ଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହେଲାବେଳେ ତମ୍ବା ବିଦ୍ୟୁତ ପରିପଥ ତିଆରି ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ମିଶ୍ର ଧାତୁ ହେଇଗଲେ ଇଏ ବିଦ୍ୟୁତ କୁପରିବାହୀ ଅଲମୋଷ୍ଟ ହେଲେ, ଏମିତିରେ ତମ୍ବା ତୁମର ବିଦ୍ୟୁତ ସୁପରିବାହୀ ଅଟେ ଆଉ ତାକୁ ବ୍ୟବହାର ମଧ୍ୟ କରାଯାଏ। ତମ୍ବା ତାର ଶୁଣିଥିବ। ଏହା ନିମ୍ନ ଗଣନାଙ୍କ ବିଶିଷ୍ଟ ହୋଇଥିବାରୁ ବିଦ୍ୟୁତ ତାରର ଖଳେଇ ଏବଂ ସଂଯୋଗରେ ବ୍ୟବହାର ମଧ୍ୟ କରାଯାଏ। ନିମ୍ନ ଗଣନାଙ୍କ ଅଟେ ଇଏ, ହେଲା ନା? ଆଉ ଅଧିକ ଜାଣିବା କଥା ଦେଖିବା କ'ଣ କ'ଣ ଜାଣିପାରିବା ଛୁଆମାନେ ଏଠାରେ। ହେଇଗଲା ଛୁଆମାନେ? ଭାରତରେ ପୁରୁଣା ପୁରୁଣା ଭାସ୍କର ସ୍ତମ୍ଭର ଆଶ୍ଚର୍ଯ୍ୟ ଗାଥା। ଭାରତୀୟ ଲୌହ କାରିଗର ଦ୍ୱାରା 1600 ପୂର୍ବେ, 1600 ଖ୍ରୀଷ୍ଟପୂର୍ବ ମାନେ ବର୍ଷ ପୂର୍ବେ ଦିଲ୍ଲୀର କୁତୁବ ମିନାର ନିକଟରେ ଏକ ଲୌହ ସ୍ତମ୍ଭ ତିଆରି କରାଯାଇଥିଲା। ଆଉ ସେମାନେ ଏହାକୁ ଯେଉଁ ଉନ୍ନତ ପ୍ରଣାଳୀରେ କରିଥିଲେ, ତାହା ଲୁହାକୁ କଳଙ୍କିରୁ ରକ୍ଷା କରିଛି। ଏହି ଲୌହ ସ୍ତମ୍ଭର ଉଚ୍ଚତା 8 ମିଟର ଥିଲା ଆଉ ଓଜନ 6 ଟନ୍ ଥିଲା ବା 6000 କିଲୋଗ୍ରାମ ଥିଲା। ଏବେ ସେମାନେ ଯେଉଁ ଲୌହ ସ୍ତମ୍ଭ ତିଆରି କରିଥିଲେ, ସେଟାକୁ ହିସାବ କେତେ ଉନ୍ନତ ମାନର କରିଥିଲେ, ଆଉ ସେଟା ବି 1600 ଖ୍ରୀଷ୍ଟାବ୍ଦରେ, ଆଉ ସେଟା ମଧ୍ୟ ଲୁହାରେ କଳଙ୍କି ଲାଗି ନାହିଁ। କେତେ ଧ୍ୟାନ କ'ଣ କାହାକୁ ମିଶ୍ରଣ କରିକି କରିଥିଲେ, ଯାହାଫଳରେ ସେ କ'ଣ ସେମାନେ ଅମ୍ଳ, କ୍ଷାର, ଜଳ, ବାଷ୍ପ କାହା ସହିତ ବି ରିଆକ୍ସନ୍ କରୁନାହିଁ। ହେଇଗଲା ନା? ଦିଲ୍ଲୀର ଏଟା ଲୌହ ସ୍ତମ୍ଭ, ଆଉ ସେ ଥିଲା 8 ମିଟର ଆଉ 6 ଟନ୍ର ଥିଲା। ହେଇଗଲା ଲୌହ ସ୍ତମ୍ଭ। ଏପଟେ କିଛି ପ୍ରଶ୍ନ ଅଛି, ତାର ଆନ୍ସର ମଧ୍ୟ ମୁଁ ତୁମକୁ ଦେଇଦେବି ଛୁଆମାନେ। ହେଇଗଲା। ଜିଙ୍କ, ମାଗ୍ନେସିୟମ ଏବଂ ତମ୍ବା ଧାତୁର ଅକ୍ସାଇଡ୍ ଗୁଡ଼ିକ ନିମ୍ନ ଧାତୁ ସହ ଉତ୍ତପ୍ତ କରାଗଲା। ଇଏ ହେଲା ଧାତୁ ଜିଙ୍କ, ମାଗ୍ନେସିୟମ, ତମ୍ବା। ଜିଙ୍କ ଅକ୍ସାଇଡ୍ ନା ମାଗ୍ନେସିୟମ ଅକ୍ସାଇଡ୍, ଏଗୁଡ଼ାକ ଆମେ ଫିଲ୍ଅପ୍ କରିବୁ। କେଉଁ କ୍ଷେତ୍ରରେ ଅପସାରଣ ପ୍ରକ୍ରିୟା ହେବାର ଦେଖାଯିବ? ଡେଫିନେଟଲି ବେଶୀ ପ୍ରତିକ୍ରିୟାଶୀଳ କମ୍ ପ୍ରତିକ୍ରିୟା ଧାତୁକୁ କ'ଣ ରିପ୍ଲେସ୍ କରିବ। କେଉଁ ଧାତୁ ସହଜରେ ସଂକ୍ଷାରଣ ହୋଇପାରେ ନାହିଁ? ଯେଉଁମାନେ ହଠାତ୍ ରିଏକ୍ସନ୍ କରିବେ ନାହିଁ, ସୁନା ହଉ କି ତୁମର ପ୍ଲାଟିନମ୍ ହଉ, ଏମାନେ ସିଧା ସିଧା ରିଏକ୍ସନ୍ କରିବେ ନାହିଁ। ମିଶ୍ର ଧାତୁ କହିଲେ କ'ଣ ବୁଝ? ମିଶ୍ର ଧାତୁ କହିଲେ ଆମେ ଏଠି ଲେଖା ହେଇଛି, ମାନେ ଏକରୁ ଅଧିକ ଧାତୁ ସହିତ ବା ଅଧାତୁ ସହିତ ମିଶ୍ରଣକୁ, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶ୍ରଣକୁ ଆମେ ମିଶ୍ର ଧାତୁ କହିଥାଉ। ଯେପରି ବ୍ରଞ୍ଜ, ଯେପରି କ'ଣ ହେଲା ତୁମର ପିତ୍ତଳ ହେଇଗଲା। ଏପଟେ ଉଦାହରଣ ଦିଆ ହୋଇଛି। ଏଗୁଡ଼ା ଦେଖ, ଇଏ ଆସିଗଲା ଆଉ ଇଏ ଆସିଗଲା ତୁମର, ଇଏ ବ୍ରଞ୍ଜର ଆଉ ଇଏ ପିତ୍ତଳର, ରାଇଟ୍? ଏବେ ଆମେ କ'ଣ ଶିଖିଲେ? ସେମାନେ କ'ଣ କ'ଣ ଶିଖିଲ ଏଠି ସବୁ ଲେଖା ହୋଇଛି। ହେଇଗଲା ନା? ୟାକୁ ଆମେ ଦେଖିଦେବା ଆମେ କ'ଣ ସବୁ ଶିଖିଲେ। ତାହେଲେ କ'ଣ ଶିଖିଲେ? ମୌଳିକ ଗୁଡ଼ିକ ଧାତୁ ଓ ଅଧାତୁ ରୂପେ ବିଭାଗୀକରଣ କରାଯାଇପାରେ, ରାଇଟ୍? ଜାଣିଛୁ ଆମେ ମୌଳିକ ଗୁଡ଼ିକ ଧାତୁ କେତୋଟି ଛୁଆମାନେ? 93 ଧାତୁ ମୁଁ ଭିଡ଼ିଓର ପ୍ରାରମ୍ଭରେ ଇଣ୍ଟ୍ରୋଡକ୍ସନରେ ଦେଇଛି। ଆଉ ଅଧାତୁ କେତେ ଛୁଆମାନେ? ଅଧାତୁ ଉପଧାତୁ ହେଲା 7ଟି ହେଲା ନା, ଆଉ 20ଟି ହେଲା ଅଧାତୁ। ଧାତୁ ଗୁଡ଼ିକ ଉଜ୍ଜଳ, ନମନୀୟ, ତନ୍ୟ ଓ ତାପ ଓ ବିଦ୍ୟୁତ ସୁପରିବାହୀ, ଏହା ଆମେ ଜାଣିଛୁ। ଆଉ ତନ୍ୟତାର ଆମେ ଜାଣିଛୁ ଯେ ଆୟୋଡ଼ିନ୍ ତନ୍ୟତା ଥିଲେ ମଧ୍ୟ ସେ ଗୋଟେ ଅଧାତୁ ଅଟେ। ରାଇଟ୍ ଛୁଆମାନେ? ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି, କେବଳ ପାରଦ ତରଳରେ ଥାଏ। ଧାତୁ ଗୁଡ଼ିକ ଅଧାତୁର ଇଲେକ୍ଟ୍ରନ୍ ନେଇ ଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି। ଧାତୁ ଗୁଡ଼ିକ ଅଲମୋଷ୍ଟ ଯୁକ୍ତାତ୍ମକ ସମସ୍ତେ ହୁଅନ୍ତି। ଧାତୁ ଗୁଡ଼ିକ ଅମ୍ଳଜାନ ସହ ମିଶି କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଆଲୁମିନିୟମ ଅକ୍ସାଇଡ୍ ଓ ଜିଙ୍କ ଅକ୍ସାଇଡ୍ ଉଭୟ କ୍ଷାରୀୟ ଓ ଅମ୍ଳୀୟ ଅଟନ୍ତି। ଧାତବ ଅକ୍ସାଇଡ୍ ତୁମେ ଜାଣିଛ କ୍ଷାରୀୟ ଅଟେ, କିନ୍ତୁ ଆଲୁମିନିୟମ ଆଉ ଜିଙ୍କ ଏ ଗୁଣ ବହନ କରନ୍ତି ନାହିଁ। ଏମାନେ ଡବଲ ରୋଲ୍ ଗ୍ରହଣ କରନ୍ତି। ଏମାନଙ୍କର ଅକ୍ସାଇଡ୍ ଅମ୍ଳୀୟ ଆଉ ବେଳେବେଳେ କ୍ଷାରୀୟ ବି ଅଟେ। ରାଇଟ୍ ଛୁଆମାନେ? ବିଭିନ୍ନ ଧାତୁ ଗୁଡ଼ିକ ଜଳ ଓ ଲଘୁ ଅମ୍ଳ ସହିତ ମିଶି ବିଭିନ୍ନ ପ୍ରକାର ପ୍ରତିକ୍ରିୟା କରିଥାନ୍ତି। ହେଇଗଲା। ଅଧକ୍ରମରେ ସଜା ହୋଇଥିବା ପ୍ରତିକ୍ରିୟା ଶୀଳ କେତେକ ସାଧାରଣ ଧାତୁକୁ ସକ୍ରିୟତା ଅନୁକ୍ରମରେ କୁହାଯାଇଥାଏ। ଇଏ କିଛି ତଥ୍ୟ ଅଛି। ଧାତୁ ଗୁଡ଼ିକ ଲଘୁ ଅମ୍ଳ ସହିତ ଉଦ୍ଜାନ ଅପସାରଣ କରନ୍ତି। ଧାତୁ ଗୁଡ଼ିକ ପ୍ରକୃତିରୁ ମୁକ୍ତ ମୌଳିକ କିମ୍ବା ଯୌଗିକ ରୂପରେ ମିଳିଥାନ୍ତି। ଧାତୁ ଗୁଡ଼ିକ ପ୍ରକୃତିରୁ ମୁକ୍ତ ମୌଳିକ କିମ୍ବା ଯୌଗିକ ରୂପରେ ମିଳିଥାନ୍ତି। ପ୍ରକୃତିରୁ ଆମ ଧାତୁ ଗୁଡ଼ିକ ମିଳିଥାଏ ସାଧାରଣତଃ। ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ କ'ଣ ଲବଣ ଦ୍ରବଣରୁ ବିସ୍ଥାପନ କରେ। ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ ଏବଂ ପରେ ଶୋଧନ କରି ବ୍ୟବହାର ଉପଯୋଗୀ କରିବାକୁ ଧାତୁ ନିଷ୍କାସନ କୁହାଯାଏ। ଏଇଟା ବି ମନେ ରଖିଥିବ ଛୁଆମାନେ। ହେଇଗଲା। ମିଶ୍ର ଧାତୁ। ମିଶ୍ର ଧାତୁ ହେଉଛି ଦୁଇ ବା ତତୋଧିକ ସମଜାତୀୟ ଧାତୁର ମିଶ୍ରଣ କିମ୍ବା ଗୋଟିଏ ଧାତୁ ଓ ଗୋଟିଏ ଅଧାତୁର ମିଶ୍ରଣ। ଲୁହାରେ କେତେକ ଧାତୁର ପୃଷ୍ଠ ଅଧିକ ସମୟ ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ କ୍ଷୟପ୍ରାପ୍ତ ହୁଏ। ଅଧାତୁର ଧର୍ମ ଧାତୁର ବିପରୀତ ଅଟେ। ସେମାନେ ନମନୀୟ ଓ ତନ୍ୟ ଅଟନ୍ତି। ସେମାନେ ତାପ ଓ ବିଦ୍ୟୁତକୁ ପରିବାହୀ ଅଟନ୍ତି। କେବଳ ଗ୍ରାଫାଇଟ୍ ହିଁ ଅଧାତୁ ହେଲେ ବି ବିଦ୍ୟୁତ ପରିବହନ କରେ। ଅଧାତୁ ଗୁଡ଼ିକ ଲଘୁ ଅମ୍ଳ ସହ ଉଦ୍ଜାନ ବିସ୍ଥାପନ କରନ୍ତି ନାହିଁ। ସେମାନେ ଉଦ୍ଜାନ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଉତ୍ପନ୍ନ କରନ୍ତି। ହେଇଗଲା। ଇଏ ତୁମର ଆସିଗଲା ଛୁଆମାନେ କ'ଣ ଅନୁଶୀଳନୀ ଏବେ ଆସିଗଲା। ହେଇଗଲା।